24 ନିର୍ବାଚନକୁ ନେଇ ମୁହଁ ଖୋଲିଲେ ନବୀନ। ନାଁ ନନେଇ ବିଜେପିକୁ କଲେ ଟାର୍ଗେଟ। ବିଭ୍ରାନ୍ତି ସୃଷ୍ଟି କରୁଥିବା ଲୋକଙ୍କୁ ଓଡ଼ିଶାବାସୀ ଜାଣିସାରିଲେଣି। ଅପପ୍ରଚାର କରୁଥିବା ଲୋକଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। କିଛିଦିନ ହେବ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି। କେତେବେଳେ ବିରୋଧୀ ଦଳ ନେତା ଭାବରେ ଲୋକଙ୍କ ସମସ୍ୟାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିବା ପାଇଁ ହେଉ ତ ଆଉ କେତେବେଳେ ନିଜ ଲୋକପ୍ରିୟତା ପାଇଁ ହେଉ, ନବୀନ ସବୁବେଳେ ଆଲୋଚନାର ପରିସର ଭିତରକୁ ଟାଣି ହୋଇଯାଉଛନ୍ତି। ହେଲେ ଶାସକ ଦଳ ବି ସବୁବେଳେ ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତି ଓ ଅବହେଳାକୁ କେନ୍ଦ୍ର କରି ନବୀନଙ୍କୁ କଟାକ୍ଷ କରିଆସୁଛି। ଆଉ ଏହାରି ଭିତରେ ଗଣମାଧ୍ୟମରେ ସବୁଠୁ ବଡ଼ ବିଷୟ ପାଲଟିଛି 24 ନିର୍ବାଚନରେ ନବୀନଙ୍କ ପ୍ରାର୍ଥିତ୍ୱକୁ ନେଇ। ବିପକ୍ଷ ଦଳର କହିବା କଥା, କିଛି ଲୋକ ଚକ୍ରାନ୍ତ କରି ନବୀନଙ୍କୁ କଣ୍ଟାବାଞ୍ଝିରୁ ନିର୍ବାଚନ ଲଢ଼ିବାକୁ ପ୍ରେରଣା ଦେଇଥିଲେ। କହିବାକୁ ଗଲେ ସିଧାସଳଖ ନହେଲେ ବି ଏହି ଇସାରା ପାଣ୍ଡିଆନଙ୍କ ଆଡ଼କୁ ହେଉଥିଲା ବୋଲି ସମସ୍ତେ ଜାଣିପାରୁଥିଲେ। କାରଣ 24 ନିର୍ବାଚନ ହାରିବା ପରଠାରୁ କେବଳ ପାଣ୍ଡିଆନଙ୍କୁ ହିଁ ଏଥିପାଇଁ ଅଧିକ ମାତ୍ରାରେ ଦାୟୀ କରାଯାଉଥିଲା। ଆଉ ନବୀନଙ୍କୁ ଜାଣିଶୁଣି କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ପାଇଁ ବାଧ୍ୟ କରାଯାଇଥିଲା, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ କରି ଏହି ଖବର ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। କେବଳ ସେତିକି ନୁହଁ, ନବୀନ ନାଁ ନ ନେଇ ବିଜେପି ଆଡ଼କୁ ଇସାରା କରି ଲେଖିଛନ୍ତି, ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ପଛାଇ ନଥିଲେ। ଏପରି ବିଭ୍ରାନ୍ତି ସୃଷ୍ଟି କରିଥିବା ବ୍ୟକ୍ତିମାନେ ସମସ୍ତେ କିଏ ଓଡ଼ିଶାବାସୀ ଏବେ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।